ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛୁ ତପନ। ପାକିସ୍ତାନରେ ପୁଣି ଆତଙ୍କୀ ହାମଲା, ଚୀନ ନାଗରିକଙ୍କ ଉପରେ ଆକ୍ରମଣ। ଚୀନ ନାଗରିକଙ୍କୁ ନେଇ ଯାଉଥିବା ବସ୍ ଉପରେ ଆତ୍ମଘାତୀ ଆକ୍ରମଣ କରିଛନ୍ତି, ଯେଉଁଥିରେ 5 ଜଣ ଚୀନ ନାଗରିକଙ୍କ ମୃତ୍ୟୁ। ପାକିସ୍ତାନର ଖାଇବର ପଖ୍ତୁନାରେ ଆକ୍ରମଣ ହୋଇଛି। ଇସଲାମାବାଦରୁ ଚୀନ ଇଞ୍ଜିନିୟରକୁ ନେଇ ଯାଉଥିଲା ଗାଡ଼ି, ଆଉ ଏହି ସମୟରେ ବିସ୍ଫୋରଣ ହୋଇଥିଲା। ଗତ ସପ୍ତାହ ମଧ୍ୟରେ ଦୁଇଥର ଏଭଳି ଆକ୍ରମଣ ହୋଇସାରିଲାଣି। ପିଲରରେ ପିଟି ହେଲା ଜାହାଜ, ଭାଙ୍ଗିଗଲା ପୋଲ। ଜାହାଜଟି ପିଲରରେ ପିଟି ହେବା ପରେ ଲୁହାର ପୋଲଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଖସି ପଡୁଛି। ନଦୀ ଭିତରକୁ ବ୍ରିଜରେ ପିଟି ହେବା ପରେ ଖସି ପଡୁଛି ସମ୍ପୂର୍ଣ୍ଣ ପୋଲ। ଏହି ପୋଲର ନାମ ହେଉଛି ଫ୍ରାନ୍ସିସ୍ ସ୍କଟ୍ କି ବ୍ରିଜ୍। ମାଲବାହୀ ଜାହାଜଟି ପୋଲର ଖୁଣ୍ଟିରେ ପିଟି ହେବା ସମୟରେ ପୋଲ ଉପରେ ଗାଡ଼ି ମୋଟର ଯାଆସ କରୁଥିଲେ। ପୋଲ ଭୁଶୁଡ଼ି ପଡ଼ିବାରୁ ବହୁ ଗାଡ଼ି ମୋଟର ନଦୀ ମଧ୍ୟକୁ ଖସି ପଡ଼ିଛି। ପ୍ରାୟ 20 ଜଣ ଲୋକ ନିଖୋଜ ରହିଥିବା ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ବାଲ୍ଟିମୋର ଅଗ୍ନିଶମ ବିଭାଗ ପକ୍ଷରୁ ପଟାପ୍ସ୍କୋ ନଦୀରେ ଖାନ୍ତଲାସି ଜାରି ରହିଛି। ସିଙ୍ଗାପୁରରୁ ଆସୁଥିବା ଜାହାଜ ଡାଲି ଏହି ଦୁର୍ଘଟଣା ଘଟାଇଛି। ଜାହାଜକୁ ଅଟକ ରଖାଯାଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ରମଜାନ ଅବସରରେ ଗାଜାକୁ ଫେରିବ ଶାନ୍ତି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଲଢ଼େଇରେ ଲାଗିବ ସାମୟିକ ବିରାମ। ଅକ୍ଟୋବର 2023ରୁ ଚାଲିଥିବା ନରସଂହାର ଉପରେ ରୋକ ଲଗାଇବା ନେଇ ଆଶା ବଢ଼ିଛି। ଜାତିସଂଘର ସୁରକ୍ଷା ପରିଷଦ ବୈଠକରେ ଦୁଇ ପକ୍ଷଙ୍କ ଭିତରେ ଯୁଦ୍ଧ ବିରାମ ନେଇ ଏକ ପ୍ରସ୍ତାବ ପାରିତ ହୋଇଛି। 15 ସଦସ୍ୟ ରାଷ୍ଟ୍ର ମଧ୍ୟରୁ ଏ ପ୍ରସ୍ତାବ ସପକ୍ଷରେ 14ଟି ଭୋଟ ପଡ଼ିଥିବା ବେଳେ ଆମେରିକା ଭୋଟିଂ ପ୍ରକ୍ରିୟାରୁ ଦୂରେଇ ରହିଛି। ଅକ୍ଟୋବର 7ରୁ ଇସ୍ରାଏଲ ଓ ହମାସ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଥିବା ବେଳେ ଏହାଦ୍ୱାରା ଗାଜାବାସୀଙ୍କର ଜନଜୀବନ ପ୍ରଭାବିତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୁଦ୍ଧରେ 35,000ରୁ ଅଧିକ ପାଲେଷ୍ଟିନୀ ନାଗରିକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ସମ୍ପୂର୍ଣ୍ଣ ଗାଜାପଟ୍ଟିରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳିକି ଗାଜାରେ ବସବାସ କରୁଥିବା ଜନସାଧାରଣଙ୍କ ପାଇଁ ଖାଦ୍ୟ ପାନୀୟ ସମେତ ଚିକିତ୍ସା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଯୁଦ୍ଧ ସ୍ଥିତିରେ ସୁଧାର ଆଣିବାକୁ ପଦକ୍ଷେପ ନେଇଛି ଜାତିସଂଘ। ମୁସଲିମ ସମୁଦାୟର ଗଣପର୍ବ ରମଜାନ ଅବସରରେ ଗାଜାରେ ସାମୟିକ ଯୁଦ୍ଧ ବିରାମ ପାଇଁ ସୁରକ୍ଷା ପରିଷଦ ବୈଠକରେ ପ୍ରସ୍ତାବ ପାରିତ କରାଯାଇଛି। ଏହି ପ୍ରସ୍ତାବରେ ଅକ୍ଟୋବର 7ରେ ହମାସ ପକ୍ଷରୁ ଇସ୍ରାଏଲ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରାଯାଇ ନାହିଁ, ଯାହାକୁ ବିରୋଧ କରି ଆମେରିକା ଏହି ପ୍ରସ୍ତାବ ସପକ୍ଷରେ ଭୋଟ ଦେବାରୁ ବିରତ ରହିଛି। ସେପଟେ ଇସ୍ରାଏଲ ମଧ୍ୟ ଜାତିସଂଘ ପରିଷଦର ଏହି ପ୍ରସ୍ତାବରେ ସହମତି ପ୍ରକାଶ କରୁନାହିଁ। ତା ଉପରେ ସାରା ବିଶ୍ୱର ନଜର ମଧ୍ୟ ରହିଛି। ଘୋର ପାଣି ସଙ୍କଟର ସମ୍ମୁଖୀନ ହେଉଛନ୍ତି ବେଙ୍ଗାଲୁରୁବାସୀ। ପାଣି ଅପଚୟ ଅଭିଯୋଗରେ ବର୍ତ୍ତମାନ 22 ଜଣ ପରିବାର ଜରିମାନା ଦେଇଛନ୍ତି। 3 ଦିନ ଭିତରେ 22 ଜଣ ପରିବାରରୁ ପ୍ରାୟ 1.5 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଆଦାୟ କରାଯାଇଛି। କର୍ଣ୍ଣାଟକରେ ଘୋର ଜଳ ଅଭାବ ମଧ୍ୟରେ ଜଳ ସଙ୍କଟ ବୋର୍ଡର ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ଜରିମାନା ଲାଗୁ କରାଯାଇଛି। ବେଙ୍ଗାଲୁରୁ ଜଳ ଯୋଗାଣ ଏବଂ ଷ୍ଟୋରେଜ ବୋର୍ଡ କହିଛି ଯେ କାର୍ ଧୋଇବା କିମ୍ବା ବଗିଚା ପାଇଁ ପାନୀୟ ଜଳ ବ୍ୟବହାର କରିଥିବାରୁ 22 ପରିବାର ଜରିମାନା ଦେଇଛନ୍ତି। ଗାଡ଼ି ଧୋଇବା, ଗଛରେ ପାଣି ଦେବା ଅପଚୟ ଉପରେ କଟକଣା ଲଗାଯାଇଛି। ସେହିପରି ହୋଟେଲ, ଆପାର୍ଟମେଣ୍ଟ, ଶିଳ୍ପାଞ୍ଚଳରେ ଜଳ ବ୍ୟବହାର କମାଇବା ପାଇଁ ପରାମର୍ଶ ଦିଆଯାଇଛି। ଲୋକସଭା ନିର୍ବାଚନ ପାଇଁ ମିଳିଲାନି ଟିକେଟ୍, ଆଶାୟୀ ପ୍ରାର୍ଥୀ କଲେ ଆତ୍ମହତ୍ୟା ଉଦ୍ୟମ। ଏମିତି କିଛି ଘଟଣା ତାମିଲନାଡୁ ରାଜନୀତିରେ ସାମ୍ନାକୁ ଆସିଛି। ଇରୋଡର ଏମ୍ଡିଏମ୍କେ ସାଂସଦ ଏ ଗଣେଶ ମୂର୍ତ୍ତିଙ୍କୁ ଟିକେଟ୍ ନ ମିଳିବା ଯୋଗୁଁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ଖବର ସାମ୍ନାକୁ ଆସିଛି। ଦଳର ହାଇକମାଣ୍ଡ ଟିକେଟ୍ ନ ଦେବା ପରେ ନିରାଶ ହୋଇ ଏ ଗଣେଶ ମୂର୍ତ୍ତି କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ସାଂସଦଙ୍କର ଚିକିତ୍ସା ଚାଲିଛି ଓ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ବିଶ୍ୱର ବୃହତ୍ତମ ମହାଶକ୍ତିର ଧ୍ୟାନ ଉତ୍ତର କୋରିଆ ଆଡ଼କୁ କେନ୍ଦ୍ରିତ ହେଉଛି। ନିକଟରେ ରୁଷିଆ ଏବଂ ଉତ୍ତର କୋରିଆ ମଧ୍ୟରେ ସମ୍ପର୍କ ମଜବୁତ ହୋଇଛି। ବର୍ତ୍ତମାନ ଜାପାନ ମଧ୍ୟ ଉତ୍ତର କୋରିଆ ଉପରେ ନଜର ପକାଇଛି। ଜାପାନ କହିଛି ଯେ ବିନା ସର୍ତ୍ତରେ ଉତ୍ତର କୋରିଆ ସହିତ ଶାନ୍ତି ଆଲୋଚନା କରିବାକୁ ଚାହୁଁଛି। ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା କହିଛନ୍ତି ଯେ ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ଙ୍କ ସହିତ ନିଃସର୍ତ୍ତମୂଳକ ଆଲୋଚନା କରିବାକୁ ଚାହୁଁଛନ୍ତି। ସେ କହିଛନ୍ତି, ଶିଖର ସମ୍ମିଳନୀକୁ ସଫଳ କରିବା ପାଇଁ ସେ ବ୍ୟକ୍ତିଗତ ଭାବରେ କିମ୍ ଜୋଙ୍ଗଙ୍କର ଉଦ୍ୟମ ଉପରେ ନଜର ରଖିଛନ୍ତି। ଉତ୍ତର କୋରିଆର ଶକ୍ତିଶାଳୀ ନେତାଙ୍କର ଭଉଣୀ କିମ୍ ଜୋଙ୍ଗ ଉନ୍ ସୋମବାର କହିଛନ୍ତି, ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା କିମ୍ ଜୋଙ୍ଗଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
ଜାପାନ ବିନା ସର୍ତ୍ତରେ ଉତ୍ତର କୋରିଆ ସହିତ ଆଲୋଚନା କରିବାକୁ ଚାହୁଁଛି। କିମ୍ ଜୋଙ୍ଗ ଏକ ମିଡିଆ ବିଷୟରେ ସୂଚନା ଦେଇଛନ୍ତି। ଏହି ସମୟରେ କିମ୍ ଜୋଙ୍ଗ ଉତ୍ତର ଦେଇ କହିଛନ୍ତି ଯେ କୋରିଆ ଏବଂ ଜାପାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କରେ ଜାପାନର ବ୍ୟବହାରିକ ଏବଂ ରାଜନୈତିକ ନିଷ୍ପତ୍ତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ପାକିସ୍ତାନକୁ ତାଲିବାନ ବିପଦ। ବଡ଼ ଧରଣର ଆକ୍ରମଣ କରିବାକୁ ଆଫଗାନ ତାଲିବାନ କମାଣ୍ଡରର ଯୋଜନା। ସୀମା ପାର କରି ଭୟଙ୍କର ପ୍ରତିଶୋଧ ନେବାକୁ ଲକ୍ଷ୍ୟ। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଏବେ ଉତ୍ତେଜନା ବଢ଼ିବାରେ ଲାଗିଛି। ଆଫଗାନ ସୀମାରେ ପାକ୍ ସେନାର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ତାଲିବାନ ସରକାର ପାକିସ୍ତାନକୁ ଶାସ୍ତି ଦେବେ ବୋଲି ଘୋଷଣା କରିଛି। ତାଲିବାନ ଏବଂ ତେହରିକ ତାଲିବାନ ପାକିସ୍ତାନ ଟିଟିପିର 30,000ରୁ ଅଧିକ ଯୋଦ୍ଧା ହାଫିଜ ଗୁଲ ବାହାଦୁରଙ୍କ ନେତୃତ୍ୱରେ ପାକିସ୍ତାନର ସାମରିକ କ୍ୟାଣ୍ଟନମେଣ୍ଟ ମୀର ଅଲିଙ୍କ ଉପରେ ଆକ୍ରମଣ କରିବେ ବୋଲି ଘୋଷଣା କରିଛନ୍ତି। ଆଫଗାନିସ୍ତାନ ସୈନିକମାନେ ଟିଟିପି ସହିତ ହାତ ମିଳାଇଥିବାରୁ ପାକିସ୍ତାନ ସେନା ପାଇଁ ବହୁତ ବଡ଼ ଆହ୍ୱାନ ସୃଷ୍ଟି ହୋଇଛି। ଶୀଘ୍ର 5000 ଅଧିକ ତାଲିବାନୀ ଯୋଦ୍ଧା ପାକ୍ ସୀମାରେ ଏକାଠି ହୋଇଥିବାରୁ ଉତ୍ତେଜନା ବଢ଼ିଛି। ମାର୍ଚ୍ଚ 26 ପରେ ପାକିସ୍ତାନ ବିରୋଧରେ ଅଭିଯାନ ପାଇଁ ଆହୁରି 20,000ରୁ ଅଧିକ ସଦସ୍ୟ ସାମିଲ ହେବେ ବୋଲି ଟିଟିପି ଦାବି କରିଛି। ଆଉ 4 ଦିନ ତଳେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ରେ କ୍ଷୁବ୍ଧ ତାଲିବାନ ପାକିସ୍ତାନର 12ଟି ସାମରିକ ପୋଷ୍ଟକୁ ଧ୍ୱଂସ କରିଦେଇଥିଲା। ଗତ ସପ୍ତାହରେ ପାକିସ୍ତାନ ତାଲିବାନ ନେତା ହାଫିଜ ଗୁଲ ୱାଜିରାସ୍ତାନରେ ଥିବା ଶିବିର ଉପରେ ବିମାନ ଆକ୍ରମଣ କରିଥିଲେ। ଏଥିରେ 18 ଜଣ ଟିଟିପି ସଦସ୍ୟ ସହିତ ହାଫିଜ ଗୁଲ 2006ରୁ 2009 ମଧ୍ୟରେ ପାକିସ୍ତାନ ସେନା ସମର୍ଥିତ କମାଣ୍ଡର ଥିବା ସମୟରେ ଅନେକ ଆକ୍ରମଣ ହୋଇଥିବା ମଧ୍ୟ କହିଥିଲେ। ପରେ ବିଭିନ୍ନ କାରଣରୁ ପାକ୍ ସେନାକୁ ଟାର୍ଗେଟ କରିଥିଲେ। ଜୁନ୍ 2009ରୁ ପାକ୍ ସେନା ତାଙ୍କ ବିରୋଧରେ ଅପରେସନ ଆରମ୍ଭ କରିଥିଲା। ତାଲିବାନ ଇରାନଠାରୁ ଡ୍ରୋନ୍ କିଣିବା ପରଠାରୁ ଉଭୟ ଦେଶ ମଧ୍ୟରେ ସମ୍ପର୍କ ଅଧିକ ଖରାପ ଆଡ଼କୁ ଗତି କରିଥିଲା। ଆତଙ୍କବାଦୀ ସଂଗଠନ ତେହରିକ ତାଲିବାନ ପାକିସ୍ତାନ ଏବେ ସିଧାସଳଖ ପାକ୍ ସେନା ବିରୋଧରେ ଯୁଦ୍ଧ ଡାକରା ଦେଇଥିବାରୁ ଏହାର ମୁକାବିଲା ପାଇଁ ପାକିସ୍ତାନ ପ୍ରସ୍ତୁତ ହେଉଛି। ଉତ୍ତେଜନା ହ୍ରାସ ପାଇଁ କୌଣସି କୂଟନୈତିକ ପଦକ୍ଷେପ କାମ ଦେଉନଥିବାରୁ ବଡ଼ ସଂଘର୍ଷର ସୂତ୍ରପାତ ହେବାର ଆଶଙ୍କା କରାଯାଉଛି। ପଞ୍ଜାବରେ ବିଜେପି ଏକାକୀ 2024 ଲୋକସଭା ନିର୍ବାଚନ ଲଢ଼ିବ। ଶିରୋମଣି ଅକାଳୀ ଦଳ ସହିତ ମେଣ୍ଟ କରିବ ନାହିଁ ବିଜେପି। ପଞ୍ଜାବ ବିଜେପି ସଭାପତି ସୁନୀଲ ଜାଖଡ଼ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟବାସୀ ଓ ଦଳୀୟ କର୍ମକର୍ତ୍ତାଙ୍କର ମତାମତ ନେଇ ଏ ନିଷ୍ପତ୍ତି ନିଆଯାଇଥିବା ସେ ସୂଚନା ଦେଇଛନ୍ତି। କୃଷକ ବ୍ୟବସାୟୀଙ୍କର ହିତ ଦୃଷ୍ଟିରୁ ନିଷ୍ପତ୍ତି ନିଆଯାଇଛି। ଏଥର ଲୋକସଭା ନିର୍ବାଚନ ପାଇଁ ବିଜେପି ଶିରୋମଣି ଅକାଳୀ ଦଳ ମେଣ୍ଟ ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଲାଗି ରହିଥିଲା। ବିଶେଷ କରି ମେଣ୍ଟ ପାଇଁ ଶିରୋମଣି ଅକାଳୀ ଦଳ ଅଧିକ ଆଗ୍ରହୀ ଥିଲା। ଶିରୋମଣି ଅକାଳୀ ଦଳ ଥିଲା ବିଜେପିର ଅନ୍ୟତମ ସହଯୋଗୀ ଦଳ। ବିଶେଷ କରି ମେଣ୍ଟ ପାଇଁ ଶିରୋମଣି ଅକାଳୀ ଦଳ ଅଧିକ ଆଗ୍ରହୀ ଥିଲା। ଶିରୋମଣି ଅକାଳୀ ଦଳ ଥିଲା ବିଜେପିର ଅନ୍ୟତମ ସହଯୋଗୀ ଦଳ। ଶିରୋମଣି ଅକାଳୀ ଦଳ ଏନ୍ଡିଏରେ ଥିଲା। ତେବେ 2020ରେ ଏହା ଏନ୍ଡିଏରୁ ଅଲଗା ହୋଇଯାଇଥିଲା। 2019 ଲୋକସଭା ନିର୍ବାଚନରେ ବିଜେପି ଶିରୋମଣି ଅକାଳୀ ଦଳ ଏକାଠି ଲଢ଼ିଥିଲେ, କିନ୍ତୁ ଆଶା ମୁତାବକ ଫଳ ମିଳିନଥିଲା। କଂଗ୍ରେସ 8ଟି ଆସନରେ ବିଜୟୀ ହୋଇଥିଲା। ଅନ୍ୟ 5ଟିରୁ 2ଟି ବିଜେପି, 2ଟି ଶିରୋମଣି ଅକାଳୀ ଦଳ, ଗୋଟିଏ ଆମ୍ ଆଦମୀ ପାର୍ଟି ଜିତିଥିଲା। ବିବାଦରେ କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେତ। ବିଜେପିର ମଣ୍ଡି ଲୋକସଭା ପ୍ରାର୍ଥୀ କଙ୍ଗନା ରାଣାୱତଙ୍କୁ ନେଇ ବିବାଦୀୟ ପୋଷ୍ଟ କରି ଅଡୁଆରେ ପଡ଼ିଛନ୍ତି ସୁପ୍ରିୟା। ସୁପ୍ରିୟା ଶ୍ରୀନେତ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ କଙ୍ଗନାଙ୍କୁ ନେଇ ଦେଇଥିବା ବୟାନ ଏବେ କଂଗ୍ରେସ ପାଇଁ ଚିନ୍ତାର କାରଣ ହୋଇଛି। ବିବାଦରେ କଂଗ୍ରେସ ନେତ୍ରୀ ସୁପ୍ରିୟା। ବିଜେପିର ମଣ୍ଡି ଲୋକସଭା ପ୍ରାର୍ଥୀ କଙ୍ଗନା ରାଣାୱତଙ୍କୁ ନେଇ ବିବାଦୀୟ ପୋଷ୍ଟ କରି ଅଡୁଆରେ ପଡ଼ିଛନ୍ତି ସୁପ୍ରିୟା। ସୁପ୍ରିୟା ଶ୍ରୀନେତ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ କଙ୍ଗନାଙ୍କୁ ନେଇ ଦେଇଥିବା ବୟାନ ଏବେ କଂଗ୍ରେସ ପାଇଁ ଚିନ୍ତାର ବିଷୟ ହୋଇଛି। ଆମେ ଆମର ଝିଅଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଜରୁରୀ। ସମସ୍ତ ମହିଳା ନିଜର ସମ୍ମାନ ପାଇଁ ହକଦାର। ସେହିଭଳି ବିଜେପି କହିଛି, ସୁପ୍ରିୟା ଜଣେ ମହିଳା ହୋଇ ଆଉ ଜଣେ ମହିଳାଙ୍କ ପ୍ରତି ଏଭଳି ଆଭିମୁଖ୍ୟ ରଖିବା ନିହାତି ନିନ୍ଦନୀୟ। ଜଣେ ମହିଳା ତାଙ୍କର କାମ ପାଇଁ ପରିଚିତ ହୋଇଥାନ୍ତି। କଙ୍ଗନା ଫିଲ୍ମ ଓ ସମାଜ କ୍ଷେତ୍ରରେ ଅନେକ କାମ କରିଛନ୍ତି। ଏବେ ବିଜେପି ତାଙ୍କୁ ପ୍ରାର୍ଥୀ କରିବା ପରେ କଂଗ୍ରେସ ଏଭଳି ପ୍ରତିକ୍ରିୟାଶୀଳ ହୋଇପଡ଼ିଥିବା ଦଳ କହିଛି। ଆଉ ଏଭଳି ସମାଲୋଚନା ପରେ ମୁହଁ ଖୋଲିଛନ୍ତି ସୁପ୍ରିୟା। ସେ କହିଛନ୍ତି, ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଅନେକ ଲୋକଙ୍କୁ ଆକ୍ସେସ୍ ହୋଇଛି। କେହି ଜଣେ ଘୃଣା ଏବଂ ଆପତ୍ତିଜନକ ପୋଷ୍ଟ କରିଛି। ଏହାକୁ ପରବର୍ତ୍ତୀ ସମୟରେ ଡିଲିଟ୍ କରିଦିଆଯାଇଛି।
ଜଣେ ମହିଳା ହିସାବରେ ଆଉ ଜଣେ ମହିଳାଙ୍କ ପ୍ରତି ଏଭଳି ବୟାନ ଠିକ୍ ନୁହେଁ ବୋଲି ସୁପ୍ରିୟା କହିଛନ୍ତି। ସେପଟେ ଏଭଳି ପୋଷ୍ଟକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଜାତୀୟ ମହିଳା କମିଶନ। ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ। ଦିଲ୍ଲୀ ବିଜେପି ପକ୍ଷରୁ ଆଜି ବିରାଟ ଶୋଭାଯାତ୍ରା କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀ ପଦରୁ କେଜରିୱାଲଙ୍କ ଇସ୍ତଫା ଦାବି କରିଆସୁଛି ଦଳ। ବିଜେପି ନେତା କହିଛନ୍ତି, ଅବକାରୀ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ କେଜରିୱାଲଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଛନ୍ତି ଇଡି ଅଧିକାରୀ। ଅବକାରୀ ମାମଲାରେ କେଜରିୱାଲ ଗିରଫ ହୋଇଥିଲେ ବି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି, ବରଂ ଜେଲରୁ ସରକାର ଚଳାଉଛନ୍ତି, ଯାହାକୁ ବିରୋଧ କରି ଆଜି ରାସ୍ତାକୁ ଓହ୍ଲାଇଛି ବିଜେପି। ସେପଟେ ଆପ୍ ଇଡିର ଏହି ଗିରଫଦାରୀକୁ ବେଆଇନ ବୋଲି କହିଛି। ହୋଲି ଖେଳ ହେଲା କାଳ। ଗାଧୋଇବା ପାଇଁ ପୋଖରୀକୁ ଯାଇଥିବା ବେଳେ ବୁଡ଼ିଗଲେ ଯୁକ୍ତ ଦୁଇ ଛାତ୍ର। ମୃତକ ହେଉଛନ୍ତି ସାଲେପୁର କଲେଜର ଯୁକ୍ତ ଦୁଇର ଛାତ୍ର ଆଶିଷ କୁମାର ଦାସ। ସେହିପରି ଆଉ ଜଣେ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ଥାନା ଅଧୀନସ୍ଥ ଛାଣିପୁର ଗ୍ରାମର ସରୋଜ କୁମାର ଦାସଙ୍କର ପୁଅ ଆଶିଷ ଦାସ। ସାଙ୍ଗମାନଙ୍କ ସହିତ ହୋଲି ଖେଳିସାରି ଗାଁ ପାଖ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ପୋଖରୀରେ ଗୋଡ଼ ଖସିଯିବା ଫଳରେ ବୁଡ଼ି ଯାଇଥିଲେ। ପରେ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରି ସାଲେପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।